ସମ୍ବିଧାନ ବଞ୍ଚାଅ ସମାବେଶରେ ଡବଲ ଇଞ୍ଜିନ ସରକାରଙ୍କୁ ରାହୁଲଙ୍କ ଟାର୍ଗେଟ। କହିଲେ ବିଜେପି ପୁରା ଦେଶରେ ସମ୍ବିଧାନ ଉପରେ ଆକ୍ରମଣ କରୁଛି। ବିକାଶ କେବଳ 2-3% ଲୋକ କିମ୍ବା ଅରବପତିଙ୍କୁ ନେଇ ହୁଏ ନାହିଁ। ଏକଜୁଟ ହୋଇ ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବାକୁ ଦଳୀୟ ନେତାଙ୍କୁ ଦେଲେ ଆହ୍ୱାନ। ରାହୁଲଙ୍କୁ ବିଜେପିର ଜବାବ, ଏହା ସମ୍ବିଧାନ ବଞ୍ଚାଅ ନୁହେଁ, କଂଗ୍ରେସ ବଞ୍ଚାଅ ଅଭିଯାନ। ରାଜସ୍ୱ ମନ୍ତ୍ରୀ କହିଲେ ସମ୍ବିଧାନକୁ ବିପଦରେ ପକାଇ ରକ୍ତାକ୍ତ କରିଥିବା ଦଳ ହେଉଛି କଂଗ୍ରେସ। ରଥ ପ୍ରସଙ୍ଗରେ ରାହୁଲଙ୍କର ମନ୍ତବ୍ୟକୁ ଅବାନ୍ତର କହିଲେ ଆଇନ ମନ୍ତ୍ରୀ। ଚତୁର୍ଥ ଦିନରେ ଡ୍ରାଇଭରଙ୍କର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ଶାନ୍ତି ଶୃଙ୍ଖଳାରେ ଆନ୍ଦୋଳନ ପାଇଁ ସହକର୍ମୀଙ୍କୁ ସଂଘର ସଭାପତିଙ୍କ ଅପିଲ। କିଛି ସ୍ଥାନରେ ଗଡ଼ିଲା ଗାଡ଼ି, ଯେଉଁଠି ନ ଗଡ଼ିଲା ଯାତ୍ରୀ ନିରାଶ। ପରିବହନ ମନ୍ତ୍ରୀଙ୍କର ଅପିଲ, ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସରକାର। ଆନ୍ଦୋଳନରୁ ଓହରନ୍ତୁ ଡ୍ରାଇଭର।